କୋରାପୁଟ ଜିଲ୍ଲା ଲମତାପୁଟ ସ୍ଥିତ ଡୁଡୁମା ଜଳପ୍ରପାତରେ ଦୁର୍ଘଟଣା ଘଟିଯାଇଛି। ନୂତନ ବର୍ଷର ପ୍ରଥମ ଦିନରେ ଡୁଡୁମା ଜଳପ୍ରପାତରେ ଦୁର୍ଘଟଣା ଘଟିଛି। ଗୋଡ଼ ଖସି ଯିବାରୁ ଆଜି ଜଣେ ଯୁବକ ଡୁଡୁମା ଜଳପ୍ରପାତର ତଳେ ନିଖୋଜ ହୋଇଯାଇଥିଲେ। ସେ ହେଲେ କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ କାଳିଆ ଗାଁର ସତ୍ୟ ପରଜା। ଶୁକ୍ରବାର ନୂତନ ବର୍ଷର ପାଳନ କରିବା ସହ ଡୁଡୁମା ଜଳପ୍ରପାତ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ସେଠାରେ ସତ୍ୟ ପରଜା ଏକ ପଥରରୁ ଅନ୍ୟ ଏକ ପଥରକୁ ଡିଆଁ ମାରୁଥିବା ସମୟରେ ଗୋଡ଼ ଖସି ପାଣିରେ ପଡ଼ିଯାଇଥିଲେ। ଅନ୍ୟ ଯୁବକମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ହେଁ ତାହା ସମ୍ଭବ ହୋଇପାରିନଥିଲା। ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ଡୁଡୁମା ଉପରେ ରହିଥିବା ତାଙ୍କ ବଡ଼ ଭାଇ ଚିତ୍ତ ପରଜାଙ୍କୁ ଘଟଣା ସମ୍ପର୍କରେ କିଛି ଯୁବକ ଜଣାଇଥିଲେ। ଘଟଣା ଶୁଣିବା ପରେ ନିଖୋଜ ନେଇ ମାଛକୁଣ୍ଡ ଥାନାରେ ଚିତ୍ତ ଅଭିଯୋଗ କରିଥିଲେ। ମାଛକୁଣ୍ଡ ପୋଲିସ ଲମତାପୁଟ ସ୍ଥିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଗତକାଲି ତାଙ୍କର ମରଶରୀର ଉଦ୍ଧାର ହୋଇଅଛି। ODRAF news, Jaipur.
କଲେ କେମିତି ସାର୍ ରେସ୍କ୍ୟୁ କଲେ? ଆପଣ କେଉଁ କେଉଁମାନେ ସାହାଯ୍ୟ କରୁଛନ୍ତି?
ସାର୍, ଗତକାଲି ଆମେ ସାର୍ 4ଟାରେ ଆସିଥିଲୁ ସାର୍। ଆସିଥିଲୁ, ବହୁତ ଖୋଜାଖୋଜି କଲୁ, ରାତି ହେଇଗଲା, ଗତକାଲି ପାଇପାରିଲୁନି। ଆଜି ସକାଳୁ ଭୋରୁ ଭୋରୁ ସକାଳୁ 9ଟାରୁ ଆସିକି ବହୁତ ପରିଶ୍ରମ କରିଛନ୍ତି। ଆମର ପାଣିକୁ ଆମର 2 ଜଣ ଆଗ୍ନିକ ଭାଇ ଓହ୍ଲେଇଥିଲେ। ଅକ୍ଳାନ୍ତ ପରିଶ୍ରମ ପରେ ଯାହା ଗୋଟେ ସନ୍ଧିରେ ଲାଗିଯାଇଥିଲା ଶବଟା, ସେମାନେ ବୁଡ଼ିକି ପ୍ରଥମେ ରସି ଦ୍ୱାରା ତାକୁ ବନ୍ଧାବନ୍ଧି କଲେ। ତାପରେ ଟାଣିବାରେ ବି ବହୁତ ପରିଶ୍ରମ ଲାଗିଲା, ଟାଣି ହେଲାନି ଟୋଟାଲି, କେଉଁ ସନ୍ଧିରେ ଲାଗିଯାଇଥିଲା। ଏମିତିଆ ହେଇକି ବହୁତ ପରିଶ୍ରମ ପରେ ଲାଷ୍ଟକୁ ଓଡ୍ରାଫ ଭାଇମାନେ ବି ଆସିକି ପହଞ୍ଚିଲେ। ସେମାନେ ବି ଟଣାଟୁଣି କରିବାରେ ସାହାଯ୍ୟ କରିଥିଲେ।